ଓଡ଼ିଶା କ୍ରିକେଟ ଆସୋସିଏସନ ମାନ୍ୟତା ପ୍ରାପ୍ତ ଅମ୍ପାୟାର ବିରଳ ରେକର୍ଡ। 60 ଥର କରିଛନ୍ତି ରକ୍ତଦାନ। ରକ୍ତଦାନ ପାଇଁ କରୁଛନ୍ତି ସଚେତନତା। ନୂଆପଡ଼ା ଜିଲ୍ଲାର କମନା ବ୍ଲକ ଅନ୍ତର୍ଗତ ଧିକାପାଲିର ଚୂଡ଼ାମଣି ପାଢ଼ୀ, ଯିଏକି 2006ରୁ ନିଜର ଗ୍ରାମୀଣ ଜୀବନରୁ ଆରମ୍ଭ କରିଥିଲେ ନିଜର କ୍ରିକେଟ ଜୀବନ ଏକ ଅମ୍ପାୟାର ଭାବରେ। କିଛି ନୂତନ କରିବାର ଆଶାରେ ସେ ଆଗକୁ ବଢ଼ି ଚାଲିଲେ ଓ ଓସିଏ ମାନ୍ୟତାରେ ଭଲ ର୍ୟାଙ୍କ ରଖି ଆଜି ଜଣେ ଆଗଧାଡ଼ିର ସୁନାମଧନ୍ୟ କ୍ରିକେଟ ଅମ୍ପାୟାର ହୋଇପାରିଛନ୍ତି। ନିଜେ ଖେଳ ପରିଚାଳନା, ଛତିଶଗଡ଼, ଝାଡ଼ଖଣ୍ଡ ମହିଳା କ୍ରିକେଟ ତଥା ସମସ୍ତ ବର୍ଗର ମ୍ୟାଚ୍ ପରିଚାଳନା ସହିତ ଓଡ଼ିଶା କ୍ରିକେଟର ସର୍ବୋତ୍ତମ ରଣଜୀ କ୍ରିକେଟ ପରିଚାଳନା କରି ସେ ସମସ୍ତ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରଖିଛନ୍ତି ସ୍ୱତନ୍ତ୍ର ସ୍ଥାନ। ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତା ତଥା ୱାଇଏମ୍ସି କପ୍, ବୋରା ସମ୍ବର କପ୍, ଲାଲମନି କପ୍ରେ ମଧ୍ୟ ଇଏ ସୁନାମଧନ୍ୟ ଅମ୍ପାୟାରଙ୍କୁ ଦେଖିବାକୁ ମିଳେ। 500ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳ ପରିଚାଳନା କରିସାରିଲେଣି ଶ୍ରୀଯୁକ୍ତ ପାଢ଼ୀ। ନିଜର ଉତ୍ତମ ବ୍ୟବହାର, ଶୃଙ୍ଖଳା, ଫିଟନେସ୍ ହେତୁ ସାରା ଓଡ଼ିଶାରେ ବେଶ କିଛି ଖ୍ୟାତିନାମା ଅମ୍ପାୟାର ମଧ୍ୟରେ ଚୂଡ଼ାମଣି ପାଢ଼ୀଙ୍କ ନାମ ଅନ୍ୟତମ। ଖାଲି ଖେଳ ପଡ଼ିଆରେ ଯେ ସେ ଖ୍ୟାତି ଅର୍ଜନ କରିଛନ୍ତି କହିବା ସେ କଥା ନୁହଁ, ସମାଜ ପାଇଁ ତାଙ୍କର ଅବଦାନ ବିରଳ, ଯେ କି ଜୀବନରେ ଅନେକ ଥର ରକ୍ତଦାନ କରି ରଖି ସାରିଲେଣି ବହୁତ ଲୋକଙ୍କର ଜୀବନ। ରକ୍ତଦାନ ପ୍ରତି ଶ୍ରୀଯୁକ୍ତ ପାଢ଼ୀଙ୍କର ରହିଛି ବହୁତ ଦୁର୍ବଳତା। ସେ 2-3 ଥର ନିଜର କ୍ରିକେଟ ପରିଚାଳନା ସ୍ଥାନରୁ ମଧ୍ୟ ରକ୍ତଦାନ କରିବାର ନଜିର ରହିଛି। ଯେହେତୁ କ୍ରିକେଟ ଖେଳ ହେଉଛି ଏକ ଭଦ୍ର ଖେଳ ଓ ବହୁତ ଲୋକପ୍ରିୟ, ଶ୍ରୀ ପାଢ଼ୀ କୁହନ୍ତି, ମୋ ରକ୍ତଦାନ ଦେଖି ବହୁତ ନୂତନ ରକ୍ତଦାତା ସୃଷ୍ଟି ହୋଇପାରନ୍ତି। ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ଏମିତି ସମର୍ପଣ ଭାବ ନେଇ ସେହି ରକ୍ତଦାନ ଜାରି ରହିଥିବା କଥା ଆଜି ଆମର ପ୍ରତିନିଧିଙ୍କୁ କହିଛନ୍ତି। ଜିଲ୍ଲାପାଳ, ସାଂସଦ ତଥା ବିଧାୟକଙ୍କଠାରୁ ସମ୍ମାନ ପାଇଥିବା ଶ୍ରୀଯୁକ୍ତ ଚୂଡ଼ାମଣି କହନ୍ତି, ଅନ୍ୟ କାହାକୁ ରକ୍ତଦାନରେ ଯେଉଁ ଆତ୍ମସନ୍ତୋଷ ତାହା ଆଉ କେଉଁଠି ନାହିଁ। ବହୁତ ସମ୍ମାନର ଅଧିକାରୀ ଶ୍ରୀଯୁକ୍ତ ଚୂଡ଼ାମଣି ପାଢ଼ୀଙ୍କର ଆଗାମୀ ଜୀବନ ସୁଖମୟ ହେଉ ଓ ଜାତୀୟ ସ୍ତରରେ ସୁଦକ୍ଷ ଅମ୍ପାୟାର ହୋଇ ଓଡ଼ିଶା ତଥା ଭାରତର ନାମ ରଖନ୍ତୁ, ଏତିକି କାମନା।
କାଣା ଅନୁଭବ ଆପଣ ବାଣ୍ଟିବେ ଆମର?
ମୁଇଁ ଧନ୍ୟବାଦ ଦେବି ଆମର ଜିଜେସିସିର କର୍ମକର୍ତ୍ତାମାନଙ୍କୁ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କଲା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମଙ୍ଗଳ ଲାଗି ଗୋଟେ ବଡ଼ ଜିନିଷଟେ କରୁଛନ୍ ଆଉ ରକ୍ତଦାନ ଗୋଟେ ମହାଦାନ, ବହୁତ ଖୁସି ଲାଗୁଛି ତାଙ୍କୁ ବହୁତ ବହୁତ। ଆପଣଙ୍କୁ ବି ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।